ଟିକେ ପାଖେଇ ଯା, ପାଖେଇ ଯା, ପାଖେଇ ଯା, ପାଖେଇ ଯାଅ।
ଦୁଇ ଜଣ ପିଲାଙ୍କ ସହିତ ମଞ୍ଚ କରୁଛନ୍ତି ଆଜିର ମୁଖ୍ୟ ପରିଚାଳକ ଏବଂ ହିମାଂଶୁ ଚନ୍ଦ୍ର ଜେନା ଆଜିର ଏହି ପ୍ରଥମ ମୂଳ ମ୍ୟାଚକୁ ଠିକ ଭାବେ ପରିଚାଳନା କରିବେ।
ବାଲ୍ୟସାଥି ପାଠାଗାରର ସମ୍ପାଦକ ଏବଂ ଏ କ୍ରିକେଟ ଟିମ୍, ଆମ ବାଲ୍ୟସାଥି କ୍ରିକେଟ ଟିମ୍, ଏଇ କ୍ରିକେଟ ଟିମ୍ ଆମର 53 ବର୍ଷ ହେଲା ଆଜିକି ଏଇ ବର୍ଷକୁ ମିଶେଇ, ଚଳିତ ବର୍ଷକୁ ମିଶେଇ 53 ବର୍ଷ ହେଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ କରି ଆସୁଛି। ଆମେ ମଧ୍ୟ ଆଗରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଥିଲୁ, ଯାହାଫଳରେ କି ଆମ ପିଲାମାନେ ମଧ୍ୟ, ଏଇ ଛୋଟ ଛୋଟ ପିଲାମାନେ ଆମ ପଛକୁ ଲାଗି ଏ ଟୁର୍ଣ୍ଣାମେଣ୍ଟକୁ ବଜାୟ ରଖିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସମ୍ପାଦକ ଦାୟିତ୍ୱରେ ଅଛି। ତେଣୁ ପିଲାମାନଙ୍କର ଆନନ୍ଦ ଉତ୍ସାହ ଏମିତି ସବୁଦିନ ପାଇଁ ଉଜ୍ଜୀବିତ ରହୁ। ଶାନ୍ତି ଶୃଙ୍ଖଳାର ସହିତ ଆଜିର ଦୁଇଟା ଟିମ୍, ଆଜି ଉଦ୍ଘାଟନୀ ଉତ୍ସବରେ ଦୁଇଟା ଟିମ୍ ମଧ୍ୟରେ ଖେଳ ଜାରି ରହିବ।
ବାଲ୍ୟସାଥି କ୍ରିକେଟ ଟିମ୍ ଜନ୍ମ ନେଇଛି ବାଲ୍ୟସାଥି ପାଠାଗାର। ବାଲ୍ୟସାଥି ପାଠାଗାର ମୁଁ ହୁଏତ କହିପାରୁନି, କାହିଁକିନା ମୁଁ ଯେତେବେଳେ ହେତୁ ପାଇଲା, ମୁଁ ଯେତେବେଳେ ଏଇ ସଂସ୍ଥାରେ ଜଏନ୍ କଲି, ସେତେବେଳକୁ ତା ପୂର୍ବରୁ ବହୁତ ଆମ ବାପା ଅମଳରୁ ବି ଏ ସଂସ୍ଥା ଚାଲି ଆସିଥିଲା। ଆମର ପରପିଢ଼ିକୁ ଆମେ ସବୁ ଆସିଛୁ। ତାପରେ ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇ ପ୍ରଥମେ ଆମେ ଉଦ୍ଘାଟନ କଲୁ, ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିଲୁ। କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରଥମ ପାବଚ୍ଛରେ ମୋର ଠିକ୍ ଭାବରେ ମନେ ପଡ଼ୁଛି, 1987 ମସିହାରେ ମୁଁ ଯେତେବେଳେ ବିଏସ୍ସି ପାଠ ପଢ଼ୁଥିଲି, ସେତେବେଳେ ଆମର ଏଇ ଛୋଟ ପିଲାମାନଙ୍କୁ ନେଇକି ମୁଁ ଏ କାମ ଆରମ୍ଭ କରିଥିଲି ଏବଂ ସେଇଦିନଠାରୁ ଅଦ୍ୟାବଧି ଆମର ଉତ୍ତରାଧିକାରୀ ଯେଉଁମାନେ ଅଛନ୍ତି, ମୁଁ ଧନ୍ୟବାଦ ଦେବି ବିଶେଷ କରି ମୋର ସାନ ଭାଇ ଆଲୋକ କୁମାର ଲେଙ୍କାକୁ ଏବଂ ତାପରେ ପରେ ଆମ ପାଖରେ ଆସି ପହଞ୍ଚନ୍ତି ମୋର ଭାଇ ଯିଏକି ଲେଙ୍କାର ଆମର ସୁଶୀଲ କୁମାର ଲେଙ୍କା, ସୁଶୀଲ କୁମାର ଲେଙ୍କା ଏବଂ ଆମର ଯେଉଁ ଜେନା, ଆମ ସେ ପୁଅ ନାଁ କ'ଣ ବାବୁ? ରମେଶ ଭାଇ ପୁଅ ରାକେଶ କୁମାର ଜେନା, ରାକେଶ କୁମାର ଜେନା। ଏଇ ଦୁଇ ଜଣଙ୍କର ମିଳିତ ସହଯୋଗରେ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରାୟ ମୋ ଦେଖାରେ 20 ବର୍ଷ ଧରି ଅନୁଭୂତ ହେଲାଣି। 20 ବର୍ଷ ଯେଉଁ ଅନୁଷ୍ଠିତ ହେଇଛି, ସେଥିରେ ବହୁ ପ୍ରକାର ବାଧାବିଘ୍ନ ଆସିଛି, କିନ୍ତୁ ସବୁକୁ ଅତିକ୍ରମ କରି ପିଲାମାନେ ଏଇ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି।
ଏଇଠି ମଧ୍ୟ 4। ଏ ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ରନ୍ ସଂଖ୍ୟା ପହଞ୍ଚିଲା 14 ରନରେ। ତାର କୌଣସି ୱିକେଟ ନାହିଁ।
ବାଲ୍ୟସାଥି କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍।
ଆଚ୍ଛା, ଆପଣ କେତେ ବର୍ଷ ହବ ଏଇ କ୍ରିକେଟ ଟିମ୍ ସହିତ ସଂଶ୍ଳିଷ୍ଟ ଅଛନ୍ତି?
ଆମର ପୂର୍ବ ଭାଇମାନେ, ମୋର ମନେ ହେଉଛି, ଆଜି ଆମର 53ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲୁ ହେଉଛି।
ସେ ସମୟର ଟୁର୍ଣ୍ଣାମେଣ୍ଟ ଆଉ ଆଜିର ଟୁର୍ଣ୍ଣାମେଣ୍ଟ ଭିତରେ କ'ଣ ଫରକ କ'ଣ ଦେଖୁଛନ୍ତି?
ସେତେବେଳେ ଟୁର୍ଣ୍ଣାମେଣ୍ଟ ଆଉ ଆଜିର ଟୁର୍ଣ୍ଣାମେଣ୍ଟ ବହୁତ ଫରକ, କାହିଁକିନା ସେତେବେଳେ ଆମର ପିଲା ନ୍ୟୁଜ୍ ବଲ୍ରେ ଖେଳୁଥିଲେ, ତାପରେ ଧୀରେ ଧୀରେ ଷ୍ଟମ୍ପର ବଲ୍ରେ ଖେଳିଲେ। ଆଜି ଆମେ ରେଡ୍ ଟେନିସ୍ରେ ଖେଳୁଛୁ। ବହୁତ ଫରକ ହେଲାଣି। କ୍ରିକେଟ ଦିନକୁ ଦିନ ରୁଲ୍ ବି ଚେଞ୍ଜ ଚାଲିଛି। ଆଜିକା ଡେଟ୍ରେ ଏଣ୍ଟରଟେନମେଣ୍ଟ ବି କ୍ରିକେଟ ଦିନେ କୁହାଯାଉଥିଲା କ୍ରିକେଟ ଗୋଟେ ଜେଣ୍ଟଲମ୍ୟାନଙ୍କ ଖେଳ, ଆଜି ବି ସେମିତି ଜେଣ୍ଟଲମ୍ୟାନ ଖେଳ ସହିତ ତା ସହିତ ଏଣ୍ଟରଟେନମେଣ୍ଟ ବି ହେଉଛି। ଆଜିକା ଡେଟ୍ରେ ଆମର ଡେଭଲପ୍ ବି, କ୍ରିକେଟ ଟୁର୍ଣ୍ଣାମେଣ୍ଟର ଡେଭଲପ୍ ଏବଂ ପଡ଼ିଆରେ ବି ଡେଭଲପ୍ ହେଇଛି। ଆମେ ସେତେବେଳେ ଆମର ପୂର୍ବତନ ଖେଳାଳିମାନେ ଆମର କାଠ ବ୍ୟାଟ୍ରେ ଖେଳୁଥିଲେ, ଆଜି ଆମେ ପ୍ରପର କ୍ରିକେଟ ବ୍ୟାଟ୍ରେ ଖେଳୁଛୁ ସବୁ। ଏଇଥିପାଇଁ ଆଜିକା ଡେଟ୍ରେ ଭଲ ଡେଭଲପ୍ ବି ହେଇଛି ଖେଳ।
ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ଏମିତି କେତେ, ଏମିତି କ'ଣ କଲେ ଆଉ ଗ୍ରାମାଞ୍ଚଳରେ କ୍ରୀଡ଼ା
ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟର, ସରି, କ୍ରିକେଟ କ୍ଲବର ପ୍ଲେୟାରମାନେ କେମିତି ଆଗକୁ ଯାଇପାରିବେ। ଆମ ଏରିଆର ଯେତୋଟି ପଞ୍ଚାୟତ ତରଫରୁ ଯେତେଟି କ୍ରିକେଟ ଟିମ୍ ଅଛି, ତାଙ୍କର ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲ ଖେଳିବେ, ଆମର ସେଗୁଡ଼ା ପ୍ରଥମ ପ୍ରାୟୋରିଟି ଅଛି।
ବାଲ୍ୟସାଥି କ୍ରିକେଟ ଟୁର୍ଣ୍ଣାମେଣ୍ଟ 2024। ମୁଁ ସୁଶୀଲ ଲେଙ୍କା, କରେଣ୍ଟ କ୍ୟାପ୍ଟେନ୍ ଅଫ୍ ତିହୁଡି ବାଲ୍ୟସାଥି କ୍ରିକେଟ ଟିମ୍। ଆଜି ମୋ ସାଥିରେ ଅଛନ୍ତି ଆମର ଦୁଇ ଅତିଥି, ବାଲ୍ୟସାଥି ପାଠାଗାରର ସମ୍ପାଦକ ରତିକାନ୍ତ ଲେଙ୍କା, ଟ୍ରେଜରୀ
ବିନୟ ଭୂଷଣ ଜେନା।
ଷ୍ଟାର୍ଟ ପୁଣି ଥରେ। ଓକେ, ଆସନ୍ତୁ। ଆମ ପାଖରେ ଅଛି ଆଜି କିଛିଟି କୋଶ୍ଚିନ୍, ଯେଉଁଟାକି ଆମେ କ୍ଲିୟର କରିବାକୁ ଚାହୁଁଛୁ। ସମସ୍ତେ ଏଠି ଆଖପାଖରେ ଥିବା ସମସ୍ତ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି ବାଲ୍ୟସାଥି ପାଠାଗାର କେବେ ଷ୍ଟାର୍ଟ ହେଲା, କ'ଣ ପାଇଁ ଷ୍ଟାର୍ଟ ହେଲା, ଆଗକୁ ଭବିଷ୍ୟତରେ କ'ଣ ପ୍ଲାନ୍ ଅଛି। ସେସବୁ କୋଶ୍ଚିନ୍ର ମେ ବି ଆଜି ଆମେ ଗୋଟେ କ୍ଲିୟର ଆନ୍ସର ପାଇନେବା। Let's start with our secretary. ତ ବାଲ୍ୟସାଥି ପାଠାଗାର କେମିତି ନାଁ ହେଲା ଗୋଟେ କ୍ଲବ୍?
ବାଲ୍ୟସାଥି କହିଲେ, ବାଲ୍ୟ କହିଲେ ଆମର ଯେତେବେଳେ ପିଲା ଜନ୍ମ ହେଇସାରେ, ସେ ଶୈଶବ ଅବସ୍ଥା ପରେ ତ ଗୋଟେ ବାଲ୍ୟ ଅବସ୍ଥା। ଛୋଟବେଳେ ସେମାନେ ଏକାଠି ଖେଳ ବୁଲ, ମିଶାମିଶି ହୁଅନ୍ତି, ଗାଁ ଗାଉଁଲିର କଥା, ଗାଁରେ ସମସ୍ତେ ଏକାଠି ଭୋଜି ଭାତ କରନ୍ତି। ଏମିତି ଭୋଜି ଭାତ ସମୟରେ ସେଇମାନେ ସବୁ ଚିନ୍ତା କଲେ, ଆମେ ଗୋଟେ ବାଲ୍ୟ କାଳରେ ଗୋଟେ କ୍ଲବ୍ ଗଢ଼ିବା, ଯାହା ଦେବା କି ବାଲ୍ୟସାଥି ପାଠାଗାର। ସେଇଦିନଠାରୁ ବାଲ୍ୟସାଥି ପାଠାଗାର ଚାଲିଛି, ଯାହାକି 1966 ମସିହା, 62 ମସିହା ଠାରୁ ଚାଲିଛି ବୋଲି ଆମେ ଯାହା ଅନୁମାନ କରିଛୁ। ସେତେବେଳେ ଆମ ବାପାମାନେ, ଜେଜେମାନେ, ସେମାନେ ସବୁ ଏ କ୍ଲବରେ ମଧ୍ୟ ସେ ସମ୍ପୃକ୍ତ ଥିଲେ। ତାଙ୍କ ପରେ ପରେ ଆମର ବି ଆଉ କିଛି ମଝି ଆମ ଉପରେ କିଛି ଥିଲେ, ସେମାନେ ମଧ୍ୟ ଦୁଇ କ୍ଲବ୍ କରିଥିଲେ ସେଇ ବାଲ୍ୟସାଥି ନାଁରେ। ଆମର ସରସ୍ୱତୀ ପୂଜା, ଗଣେଶ ପୂଜା, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ତା ବାଦେ ଆମେ ତାଙ୍କ ପଛକୁ ଲାଗିଲୁ, ଆମ ପଛକୁ ମଧ୍ୟ ଆମ ଯୁବପିଢ଼ିମାନେ ଲାଗିଛନ୍ତି। ଏମିତି ଆଗକୁ ଆଗକୁ ଏ ବାଲ୍ୟସାଥି ବାଲ୍ୟକାଳରୁ ଗଢ଼ି ଉଠିଥିବା ଏ କ୍ଲବକୁ ନାଁକରଣ ଏମିତି ଚାଲୁ।
କଣ ହେଲା ରେ? ହେଲା କାଇଁ?
ତ ଆସନ୍ତୁ ଯିବା ଆମର ନେକ୍ସଟ ଅତିଥି, ଯିଏ ହେଲେ ବାଲ୍ୟସାଥି ପାଠାଗାରର ଟ୍ରେଜରୀ ବିନୟ ଭୂଷଣ ଜେନା। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଷ୍ଟାର୍ଟିଂ ଯେତେବେଳେ ହେଲା ଆମର ବାଲ୍ୟସାଥି ପାଠାଗାର ଥିଲା, ତ ପୁଣି ବାଲ୍ୟସାଥି କ୍ରିକେଟ ଟିମ୍ କ'ଣ ପାଇଁ ଆସିଲା ପିକ୍ଚରକୁ?
କଥା କାଣିକା, ବାଲ୍ୟସାଥି କ୍ରିକେଟ ଟିମ୍ ଯେତେବେଳେ ଗଢ଼ା ହେଇଥିଲା, ସେଟା ତ 62, 63 ଏ ମସିହାରେ ଗଢ଼ା ହେଇଥିଲା। ମୁଁ ତ କହିପାରିବିନି ସେତେବେଳେ ତାର ପରମିସନ୍ କେମିତି ହେଇଥିଲା। କିନ୍ତୁ ଶୁଣିଛୁ, ବାପାମାନଙ୍କ ଠାରୁ ଶୁଣିଛୁ, ସେମାନେ ବହୁ ପରିଶ୍ରମ କରି ମାଟି ଘରଟାରେ ଆରମ୍ଭ କରିଥିଲେ। କ୍ରମେ ଲୋକ ସଂଖ୍ୟା ବର୍ଦ୍ଧିତ ଦୃଷ୍ଟିରୁ ଆମ ପିଲାମାନଙ୍କ ସଂଖ୍ୟା ବଢ଼ିଲା ଏବଂ ଗୋଟେ ଭାଷ୍ଟ ଅନୁଷ୍ଠାନ ପରିଣତ ହେଇଗଲା। ତେଣୁ ତାପରେ ଯେଉଁ ପିଲାମାନେ ଆସିଲେ, ସେମାନେ ସାଧାରଣତଃ ଏ ଯେଉଁ ଆମର ମୋବାଇଲ ହେଉ କିମ୍ବା ଟିଭିର ପ୍ରଚାର ପ୍ରସାର ହେଲା, ଏ କ୍ରିକେଟ ଖେଳଟା ଗୋଟେ ଆଦୃତ ହେଲା ଏବଂ ପିଲାମାନେ ଚାହିଁଲେ ଆମେ କ୍ରିକେଟ ଖେଳ କିଛି ଖେଳିବୁ କି ସେଥିପାଇଁ ଆମକୁ ଆବଶ୍ୟକ ଉପାଦାନ ଯୋଗାଇ ଦିଅ, ଭଲ ମନ୍ଦ ଯାହା ହଉ, ଆମେ ସେଥିପ୍ରତି ବିଶେଷ ନଜର ଦେଲୁ ଏବଂ ଦେଖିଲୁ ଏତେ ବଡ଼ ଅର୍ଗାନାଇଜେସନଟାକୁ ଗୋଟାଏରେ ଚଳେଇ ହେଉନି। ତେଣୁ ଆମେ ତାକୁ ଡିଭାଇଡେସନ୍ କରିଦେଲୁ ଯେ ଗୋଟେ ବାଲ୍ୟସାଥି ପାଠାଗାର ରହିଲା, ତାର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଭଲ ମନ୍ଦ ସେ କଲା ଏବଂ ବାଲ୍ୟସାଥି କ୍ରିକେଟ ଟିମ୍ରେ କିଛି ପିଲା ଆମର ରହିଲେ, ଯେଉଁମାନେ କି ଖେଳ ପ୍ରତି ଆଗ୍ରହ ସୃଷ୍ଟି କଲେ ଏବଂ ଖେଳଟାକୁ ଆଗକୁ ନେବାରେ ସାହାଯ୍ୟ କଲେ। ଏଇଥିପାଇଁ ଆମେ ତାକୁ ଡିଭାଇଡ୍ କଲୁ।
ସୋ ଆଜିକାଲି ମୋବାଇଲରେ ବହୁତ ସମୟ ବିଜି ରହୁଛନ୍ତି। ପୂର୍ବ କାଳରେ ମେ ବି ସେତେବେଳେ ଡିଫରେଣ୍ଟ ଥିଲା, ସେମାନେ ବାହାର ଖେଳ ଲାଇକ୍ କ୍ରିକେଟ, ଫୁଟବଲ, ଭଲିକୁ ମେନଲି ପ୍ରାଧାନ୍ୟ ଦେଉଥିଲେ। ତ ଆପଣ କ'ଣ ଡିଫରେନ୍ସ ଦେଖୁଛନ୍ତି ସେତେବେଳର ଆଉ ଆଜିର? ଏଇ ଖାଲି କ୍ରିକେଟ ନୁହଁ, ବାକି କେମିତି କ'ଣ ଡିଫରେନ୍ସ ଆପଣ?
ଅନ୍ୟାନ୍ୟ ଖେଳ ମଧ୍ୟ। ନା, ସେତେବେଳେ ଆପଣ ଦେଖିବେ, ଯେଉଁ କଥା କହିଲେ, ସେତେବେଳେ ଦେଖିବାକୁ ଗଲେ ଆମର ଏଇ ଗାଁ ଗଣ୍ଡାରେ ବିଶେଷତଃ ଖେଳ ପଡ଼ିଆର ଅଭାବ ଥିଲା। ମୁଖ୍ୟ ଜିନିଷ ଖେଳ ପଡ଼ିବାର ଅଭାବ। ତେଣୁ ଖେଳ ପଡ଼ିଆଟାକୁ ଯେତେବେଳେ ଅଭାବ ରହୁଛି, ଖେଳିବେ କେଉଁଠି? ସେ ଗାଁ ଦାଣ୍ଡରେ ଯେତିକି ଯେମିତି ଛୁଆ ଖେଳୁଥିଲେ। କିନ୍ତୁ କାଳକ୍ରମେ ତାର ବର୍ଦ୍ଧିଷ୍ଣୁ ହେଲା ଏବଂ ସୁନ୍ଦର ପଡ଼ିଆଟେ ଆଜି ଆପଣ ଦେଖନ୍ତୁ, ମୁଁ ଦେଖେଇ କହିବି ଦେଖିବାକୁ ଯେ ବିରାଟ ପଡ଼ିଆ ଏଠି ହେଇଛି। ଆଉ ଏହାର ଶ୍ରେୟ, ଏଇ ଯେଉଁ ପଡ଼ିଆଟି ଆଜି ଆମ ପାଖରେ ଖେଳ ପାଇଁକି ପିଲାମାନଙ୍କ ପାଇଁ ଉପଯୋଗୀ, ଏହାର ଶ୍ରେୟ ଦେବି ଏଇ ଅନୁଷ୍ଠାନର ଯିଏ ସଭାପତି ଅଛନ୍ତି ଆଲୋକ ଲେଙ୍କା ମହାଶୟ। ସେ ବହୁତ ପ୍ରାଣପାତ ଉଦ୍ୟମ କରିଛନ୍ତି ଗୋଟେ ଭଲ ପଡ଼ିଆଟିଏ କରି ପିଲାମାନଙ୍କ ପାଇଁ ଦେବେ। ଏବଂ ଏ ପଡ଼ିଆଟି ହେଇଗଲା ପରେ ଖାଲି ଆଜ୍ଞା କ୍ରିକେଟ ନୁହେଁ, କ୍ରିକେଟଟା ଆଦୃତ ହେଇଛି ସତ, କିନ୍ତୁ ପିଲାମାନଙ୍କର ଏଠି ଭଲି ଖେଳ ହେଉଛି ଏବଂ ଫୁଟବଲ ଖେଳ ମଧ୍ୟ ସିଜିନାରୀ ହେଉଛି। ଏମିତି ବିଭିନ୍ନ ପ୍ରକାର ଖେଳ ଏଠି ଆମର ଚାଲୁ ରହିଛି ଏବଂ ପିଲାମାନଙ୍କ ମନରେ ଗୋଟେ ପ୍ରତିଯୋଗିତା ମନୋଭାବ ଆଣିବା ପାଇଁ, ଭାଇ ଭାଇଚାରା ସୃଷ୍ଟି କରିବା ପାଇଁ, ସୌହାର୍ଦ୍ଦ୍ୟତା ବନ୍ଧନରେ ବାନ୍ଧିବା ପାଇଁ ଆମର ପିଲାମାନେ ଆରମ୍ଭ କରିଥିଲେ। ଆଜିକୁ ମୋ ମନେ ହୁଏ 1988 ମସିହା ଯେତେବେଳେ ମୁଁ ପ୍ରଥମେ ଏଠି ଆସି ଚାକିରି କଲି, ସେଇଦିନ ପିଲାମାନେ ମୋ ସହିତ ଲାଗିଥିଲେ ଯେ ଭାଇ, ଆମେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବୁ। ଆରେ ପିଲା, କ'ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବ? ଯାହା ହଉ, ସେମାନେ ମୋ ପଛରେ ଲାଗିଲେ। ଆମେ ଚାରି ପାଞ୍ଚ ଜଣ ମିଶି ସମସ୍ତେ, ଆଲୋକ ବାବୁ, ମୁଁ, ଆମର ଲିଟୁ ସାର୍ ଏବଂ ଆଉ ଅଛନ୍ତି ଭାଇମାନେ ସବୁ, ସେମାନେ ସମସ୍ତେ ମିଶିକି ଆମେ ତାକୁ ଅର୍ଗାନାଇଜେସନରେ ତାକୁ ପ୍ରୋତ୍ସାହନ ଦେଲୁ ଯେ ହଁ କର, ପିଲାମାନଙ୍କର ଖୁସି ଅଛି, କରନ୍ତୁ। ସେଇଦିନଠୁ ଏ ଅନୁଷ୍ଠାନ ଚାଲି ଆସିଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମ ପାଖରେ ଯିଏ ଆପଣ ଯିଏ ପଚାରୁଛନ୍ତି ସୁଶୀଲ, ସିଏ ତ ସାନ ଭାଇ, ଯାହା ହଉ ସେ ଗୋଟେ ଆଜି ଇଣ୍ଟରଭ୍ୟୁ ନେଉଛି, ସେଥିପାଇଁ ମୋତେ ଭାରି ଖୁସି ଲାଗୁଛି ଯେ ମୋ ଭାଇ ମୋତେ ଇଣ୍ଟରଭ୍ୟୁ ନେବା ପାଇଁ ଯୋଗ୍ୟତା ଅର୍ଜନ କରିଛି। ଭଗବାନ ତାକୁ ସେମିତି ରଖନ୍ତୁ। ଏବଂ ସେ କୋଶ୍ଚିନ୍ ଆନ୍ସରରେ ମୁଁ କହିବି, ମୋ ପଛକୁ ତମେମାନେ ସବୁ ଲାଗିଯାଇଛ, ତୁନା ଲାଗିଛି, ତୁମେ ଲାଗିଛ, ଆଲୋକ ବାବୁ ବି ଆସିକି ମୋ ପଛରେ ବହୁତ ଯଥେଷ୍ଟ ସହାୟତା ଦେଇଛନ୍ତି। ଧନ୍ୟବାଦ ଦେବି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ତାର ଉତ୍ତରୋତ୍ତର ବୃଦ୍ଧି ହେଉ, ଉତ୍ତରୋତ୍ତର କାମନା ହଉ। ସେ ଆମ କ୍ଲବକୁ ଏମିତି ଅନେଇଥାଉ, ଏମିତି ନିଜ କ୍ଲବ ଭାବି ସେ ତାର ଉତ୍ତରୋତ୍ତର ଉନ୍ନତି କରୁଥାଉ।
ଏବେ ଆରାଉଣ୍ଡ 50 ଟୁ 60 ପିପୁଲ୍ ଅଛନ୍ତି। ଆମେ ଯେପରି କଥା ହେଲେ, ଆମର ମୋଟୋ କେବଳ ନୁହେଁ କି ଆମ ଗାଁରେ କ୍ରୀଡ଼ାର ଉନ୍ନତି ପାଇଁ, ଏଇଟା କେମିତି ଆମ ନିଆଳି ନିର୍ବାଚନ ମଣ୍ଡଳୀ ହଉ କି କଟକ ହଉ କି ଓଡ଼ିଶା ଲେଭେଲ୍ ହଉ, ସମସ୍ତଙ୍କୁ ସୁଯୋଗ ଦେଇ ଆଗକୁ ବଢ଼େଇବା। ତ କ'ଣ ପ୍ଲାନ୍ ଅଛି ଆଗକୁ କି ୟୁଥକୁ ଇନ୍ସପାୟାର କରିବା କି ଆମ କ୍ଲବରେ ଜଏନ୍ କରିବେ ଆଉ be a change in this changing organization?
ସେଟା ଠିକ୍ କଥା, କିନ୍ତୁ ଆମେ ଚାହୁଁଛୁ ଯାହା ଆମ ଗାଁର ଉନ୍ନତି ହେବା ସହିତ ଆମ ଗାଁର ପିଲାମାନେ ଯେମିତି କ୍ରୀଡ଼ା ପ୍ରତି ଏତେ ଆଗ୍ରହ ସୃଷ୍ଟି କରିଛନ୍ତି, ସେମିତି ଆମେ ବି 8ଟା ଟିମ୍ରେ ଖେଳ ଚାଲିଥିଲା, ଏ ବର୍ଷ 16ଟା ଟିମ୍ ହେଇଛି, ଯାହାକି ଆହୁରି 16ଟା ଗାଁରୁ ପିଲାମାନେ ଆସି ଖେଳିବେ, ସେମାନେ ଇଣ୍ଟରେଷ୍ଟେଡ଼ ହେବେ। ଆଗକୁ ଆଗକୁ ଆମ ବ୍ଲକରେ ଯେତେ କ୍ରୀଡ଼ା କ୍ରିକେଟ ଟିମ୍ ଅଛି, ସମସ୍ତେ ଆସି ଯୋଗଦାନ କରିବେ। ଜିଲ୍ଲା ସ୍ତରରେ ଯେମିତି ପ୍ରତ୍ୟେକ ଜିଲ୍ଲା, ଆମର ପାଖ ଜିଲ୍ଲା ପୁରୀ ଜିଲ୍ଲା ହେଉ, କଟକ ଆମ ନିଜ ଜିଲ୍ଲା, ଜଗତସିଂହପୁର, କେନ୍ଦ୍ରାପଡ଼ା ପାଖାପାଖିରେ ପ୍ରାୟ ନିଆଳି ପ୍ରାଚୀ ଟୁର୍ଣ୍ଣାମେଣ୍ଟ ହୁଏ, ସେଠି ସବୁ ବଡ଼ ବଡ଼ ଟିମ୍ ଆସନ୍ତି। ସେମିତି ଆମ ଗାଁରେ ମଧ୍ୟ ସେମିତି କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ, ଯେମିତି ଆମ ଜିଲ୍ଲା ସାରା ଏବଂ ଆଖପାଖ ଜିଲ୍ଲାର କ୍ରୀଡ଼ାପ୍ରେମୀମାନେ ଯେଉଁମାନେ ଖେଳିବାକୁ ଭାରି ଇଚ୍ଛୁକ, କ୍ରିକେଟ ହେଉ, ଫୁଟବଲ ହେଉ, ଭଲି ହେଉ, ସେମାନେ ସମସ୍ତେ ଆମ ସହିତ ହାତ ମିଳାନ୍ତୁ ଏବଂ ଏ କ୍ରୀଡ଼ାକୁ କେମିତି ଆଗେଇ ନେବେ, ସେଥିପାଇଁ ଆମେ ବହୁତ ଉଦ୍ୟମ ଜାରି ରଖିବୁ। ଧନ୍ୟବାଦ।
ଏବେ କି ବାଲ୍ୟସାଥି ପାଠାଗାରର ମୋଟୋ କ'ଣ ଥିଲା ଆଉ ଆଗାମୀ 10 years, maybe 15 years, ଆଗାମୀ ଭବିଷ୍ୟତରେ କ'ଣ ପ୍ଲାନ୍ ଅଛି? ଏଥିସହିତ ଆମେ ସମସ୍ତ ଯୁବା ଯେଉଁମାନେ ଆମ ଗ୍ରାମ ପଞ୍ଚାୟତର ହଉ କି ନିଆଳି ବ୍ଲକର ହଉ କି କଟକରେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଗାଁରେ ରହିକି କ୍ରୀଡ଼ାର ଉନ୍ନତି ହେଉ, ସେମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆଉ ଆମ ସହିତ ଆମେ ଯେଉଁ ଆଗାମୀ ଭବିଷ୍ୟତ ପାଇଁ ଯେଉଁ ପ୍ଲାନ୍ କରୁଛୁ, ସେଥିରେ ଯୋଗ ଦେଇ ଆଗକୁ କିପରି ବଢ଼ାଇ ନେବ ଆମକୁ ସହଯୋଗ କରିବେ।